ପ୍ରକୃତିର କରାଳ ରୂପ ଆଗରେ ଆଉଥରେ ହାର ମାନିଛି ମଣିଷ। ଦକ୍ଷିଣ ଆମେରିକାର ସୁନ୍ଦର ଦେଶ ଭେନିଜୁଏଲାରେ ଆସିଥିବା ପ୍ରଳୟଙ୍କାରୀ ଭୂକମ୍ପ ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଛି। ମାତ୍ର କେଇ ସେକେଣ୍ଡର ତାଣ୍ଡବରେ ସବୁକିଛି ହୋଇଯାଇଛି ଛାରଖାର। ଖଣ୍ଡ ବିଖଣ୍ଡିତ ସହରର ଯେଉଁ ଡ୍ରୋନ୍ ଫୁଟେଜ୍ ସାମ୍ନାକୁ ଆସିଛି, ତାହା ଆଖିରୁ ଲୁହ ଆଣିଦେବ। ବଡ଼ ବଡ଼ ବିଲ୍ଡିଂର ଭଗ୍ନାବଶେଷ ଭିତରୁ ଏବେ ବି ଶୁଭୁଛି ଆପଣାର ଲୋକଙ୍କ ଆର୍ତ୍ତନାଦ। ଲୋକମାନେ ନିଜ ହାତରେ ପଥର ଖୋଳି ନିଜ ପ୍ରିୟଜନଙ୍କୁ ଖୋଜୁଛନ୍ତି ଏବଂ ଉଦ୍ଧାର ପାଇଁ ବଡ଼ ବଡ଼ ମେସିନ୍ ଆଣିବା ପାଇଁ କାକୁତି ମିନତି ହେଉଛନ୍ତି।
ଏହା କୌଣସି ଶ୍ମଶାନର ଚିତ୍ର ନୁହେଁ, ବରଂ ପ୍ରକୃତିର କ୍ରୋଧରେ ଛାରଖାର ହୋଇଯାଇଥିବା ହସ ଖୁସିର ସହର ଭେନେଜୁଏଲାର ଦୃଶ୍ୟ। ଆକାଶରୁ ଦେଖିଲେ ଲାଗୁଛି ସତେ ଯେମିତି କେହି ସୁନ୍ଦର ସହରକୁ ମାଟିରେ ମିଶାଇ ଦେଇଛି। 7.2 ଏବଂ 7.5 ତୀବ୍ରତାର ଦୁଇ ଦୁଇଟି ଶକ୍ତିଶାଳୀ ଭୂକମ୍ପ ଝଟକାରେ ମାତ୍ର କିଛି ସେକେଣ୍ଡ ଭିତରେ ଧୂଳିସାତ ହୋଇଯାଇଛି ଶତାଧିକ ଆପାର୍ଟମେଣ୍ଟ ଓ ଘରଦ୍ୱାର। ଯେଉଁଠି କାଲି ପର୍ଯ୍ୟନ୍ତ ଜୀବନ ହସୁଥିଲା, ଆଜି ସେଠି କେବଳ ଭଗ୍ନାବଶେଷର ପାହାଡ଼ ଏବଂ ମୃତ୍ୟୁର କୋଳାହଳ। ଧ୍ୱଂସାବଶେଷ ତଳେ ଚାଲିଛି ଜୀବନ ବଞ୍ଚାଇବାର ସବୁଠାରୁ ବଡ଼ ସଂଗ୍ରାମ। ସମୟ ସରି ସରି ଯାଉଛି, ଆଉ ତା ସହିତ କମି କମି ଯାଉଛି ଆପଣାର ଲୋକଙ୍କୁ ଜୀବିତ ପାଇବାର ଆଶା। ସେଥିପାଇଁ ଧୈର୍ଯ୍ୟ ହରାଇ ବସିଛନ୍ତି ଲୋକେ। କିଏ ନିଜ ନିଷ୍ପାପ ଶିଶୁକୁ ଖୋଜୁଛି ତ ଆଉ କିଏ ନିଜ ବୃଦ୍ଧ ପିତାମାତାଙ୍କୁ। ପ୍ରଶାସନର ଧୀମା ଉଦ୍ଧାର କାର୍ଯ୍ୟକୁ ନେଇ କାନ୍ଦି କାନ୍ଦି ଗୁହାରି କରୁଛନ୍ତି ଲୋକେ। ସେମାନଙ୍କର ଗୋଟିଏ ଦାବି, ଆମ ହାତରେ ଏଥର ପଥର ଘୁଞ୍ଚିବ ନାହିଁ, ଦୟାକରି ଶୀଘ୍ର ବଡ଼ ବଡ଼ ରେସ୍କ୍ୟୁ ମେସିନ୍ ନେଇ ଆସନ୍ତୁ, ମୋ ପୁଅ ଭିତରେ ଶ୍ୱାସ ନେଉଛି, ତାକୁ ବଞ୍ଚାଇ ଦିଅନ୍ତୁ। ଏହି ମହାବିପତ୍ତି ଭିତରେ କିଛି ଚମତ୍କାର ମଧ୍ୟ ଦେଖିବାକୁ ମିଳୁଛି। ପ୍ରାୟ 72ରୁ 80 ଘଣ୍ଟା କାଳ କାଳ ରାତ୍ରିର ଅନ୍ଧକାର ଭିତରେ ଫସି ରହିବା ପରେ ମଧ୍ୟ କିଛି ଜୀବନ ମୃତ୍ୟୁକୁ ହରାଇ ବାହାରକୁ ଆସିଛନ୍ତି। ବିଦେଶୀ ଉଦ୍ଧାରକାରୀ ଦଳ ଏବଂ ସ୍ଥାନୀୟ ସ୍ୱେଚ୍ଛାସେବୀମାନେ ଦିନ ରାତି ଏକ କରି ଜେସିବି ଓ ଆଧୁନିକ ଯନ୍ତ୍ରପାତି ସାହାଯ୍ୟରେ ପଥର କାଟି ଜୀବନ ଖୋଜୁଛନ୍ତି। 1400ରୁ ଅଧିକ ଲୋକ ପ୍ରାଣ ହରାଇ ସାରିଥିବା ବେଳେ ଏବେ ବି ହଜାର ହଜାର ଲୋକ ନିଖୋଜ ଅଛନ୍ତି। ଏହି କଠିନ ସମୟରେ ଭେନେଜୁଏଲାର ପ୍ରତିଟି ନାଗରିକ ଆଜି ଭଗବାନଙ୍କ ଆଗରେ କେବଳ ଗୋଟିଏ ପ୍ରାର୍ଥନା କରୁଛନ୍ତି, ନିଖୋଜ ଥିବା ତାଙ୍କର ପରିବାର ଲୋକେ ଯେମିତି ସୁରକ୍ଷିତ ଫେରି ଆସୁ। Bureau report, News 18 Odia.